ଜଗନ୍ନାଥଙ୍କ ବିବାଦୀୟ ଆନିମେଟେଡ୍ ଫିଲ୍ମକୁ ତୀବ୍ର ବିରୋଧ। ସମ୍ପୂର୍ଣ୍ଣ ନିଷେଧ ଦାବି କଲେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଓ ମୁକ୍ତି ମଣ୍ଡପ ପଣ୍ଡିତ ସଭା। ଏଭଳି ଚଳଚ୍ଚିତ୍ର, ଧାରାବାହିକ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଦେବାଦେବୀଙ୍କ ବିକୃତ ଚିତ୍ରଣ ଉପରେ ସମ୍ପୂର୍ଣ୍ଣ ନିଷେଧ ଲଗାଇବାକୁ ଦାବି। ଶଙ୍କରାଚାର୍ଯ୍ୟଙ୍କ ମତରେ ଦାରୁବ୍ରହ୍ମ ମହାପ୍ରଭୁଙ୍କ ପବିତ୍ର ଶ୍ରୀବିଗ୍ରହକୁ କାର୍ଟୁନ୍ କିମ୍ବା ବିକୃତ ଢଙ୍ଗରେ ଦେଖାଇବା ଅତ୍ୟନ୍ତ ଗୁରୁତର ଅପରାଧ। ଏହା ସନାତନ ଧର୍ମାବଲମ୍ବୀଙ୍କ ଧାର୍ମିକ ଭାବନାକୁ ଆଘାତ ଦେବା ସହ ବେଦ, ଶାସ୍ତ୍ର ଓ ପରମ୍ପରା ବିରୋଧୀ। ମହାପ୍ରଭୁଙ୍କ ଶ୍ରୀବିଗ୍ରହ ପରଂବ୍ରହ୍ମଙ୍କ ପ୍ରତ୍ୟକ୍ଷ ସ୍ୱରୂପ ହୋଇଥିବାରୁ ଏହାର ବିକୃତ ଉପସ୍ଥାପନା କ୍ଷମାଯୋଗ୍ୟ ନୁହେଁ ବୋଲି ମତ ରଖିଛନ୍ତି ଶଙ୍କରାଚାର୍ଯ୍ୟ। ଏଭଳି ପ୍ରଦର୍ଶନ ସମାଜ ଓ ଧାର୍ମିକ ବିଶ୍ୱାସ ଉପରେ ଗଭୀର ପ୍ରଭାବ ପକାଇପାରେ ବୋଲି ମଧ୍ୟ ସେ ସତର୍କ କରାଇଛନ୍ତି।
वस्तुस्थिति को अन्य रूप में प्रस्तुत किया है तो जघन्य अपराध है। वस्तुस्थिति का ज्ञान होना चाहिए। समिति के व्यक्ति हो, प्रबुद्ध नागरिक हो, उनसे आपस में चर्चा करके जो निष्कर्ष निकले उसी को प्रसारित करें, अन्यथा तोड़ फोड़ करके प्रकाशित करना उचित नहीं है, प्रसारित करना उचित नहीं है।
ସେହିପରି ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ମଧ୍ୟ ଏଲି ଆନିମେସନ୍ସ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ନିର୍ମିତ ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥକୁ ନେଇ କଡ଼ା ଆପତ୍ତି ଜଣାଇଛି। ଏହି ଚଳଚ୍ଚିତ୍ରର ଉପସ୍ଥାପନା କାଳ୍ପନିକ, ଶାସ୍ତ୍ର ବିରୋଧୀ, ପରମ୍ପରା ବିରୋଧୀ ଓ ଐତିହାସିକ ତଥ୍ୟର ପରିପନ୍ଥୀ। ଧାର୍ମିକ ଓ ପାରମ୍ପରିକ ଦିଗରୁ ଉପଯୁକ୍ତ ଯାଞ୍ଚ ବିନା ଏଭଳି ଫିଲ୍ମକୁ ମୁକ୍ତିଲାଭ ପାଇଁ ଅନୁମତି ଦିଆଗଲେ ଏହାର ଗୁରୁତର ପରିଣାମ ହୋଇପାରେ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଛି। ଶଙ୍କରାଚାର୍ଯ୍ୟଙ୍କ ମତକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପୂର୍ଣ୍ଣ ସମର୍ଥନ କରିବା ସହ ବିବାଦୀୟ ଆନିମେଟେଡ୍ ଫିଲ୍ମକୁ ରିଲିଜ୍ ନ କରିବାକୁ ଦାବି କରିଛି। ଏନେଇ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ବିଧିବଦ୍ଧ ଭାବେ ପତ୍ର ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ଅନୁରୋଧ କରାଯାଇଛି।
ଜଗନ୍ନାଥଙ୍କ ଉପରେ କରାଯାଉଥିବା ଚଳଚ୍ଚିତ୍ରକୁ ଜଗନ୍ନାଥଙ୍କର ସଂସ୍କୃତିକୁ ନିଖୁଣ ଭାବରେ ତା ଦେହରେ ଉପସ୍ଥାପନ କରିବା କଥା। ତାହା କରା ନଯାଇ ଯଦି ଅନ୍ୟଗୁଡ଼ିକ କିଛି ତା ଦେହରେ ବ୍ୟତିକ୍ରମ କରାଯାଏ, ବର୍ତ୍ତମାନର ଯୁବପିଢ଼ି ସେ ଫିଲ୍ମକୁ ଦେଖିକିରି ଆସିଲା ପରେ ଯାହା ବର୍ତ୍ତମାନ ଆମର ପ୍ରଚଳିତ ପ୍ରଥା ଅନୁସାରେ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚଳିତ ହେଉଛି, ତାହାର ଯଦି ବ୍ୟତିକ୍ରମ ଘଟିବ ତାହେଲେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିବେ। ଜନମାନସରେ ଦ୍ୱନ୍ଦ୍ୱ ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ ଆମେ ବାରମ୍ବାର ନିବେଦନ କରୁଛୁ।
ଏଲି ଆନିମେସନ୍ ପ୍ରାଇଭେଟ୍ ଲିମିଟେଡ୍ ପ୍ରଯୋଜିତ ମହାପ୍ରଭୁ ଜଗନ୍ନାଥ ହେଉଛି ଓଡ଼ିଶାର ପ୍ରଥମ ଆନିମେଟେଡ୍ ଫିଚର ଫିଲ୍ମ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଫିଲ୍ମରେ ମହାପ୍ରଭୁଙ୍କ ଶୈଶବ, ସଂଳାପ, ଦୁଃସାହସିକ ଘଟଣା ଓ ଯୁଦ୍ଧ ଦୃଶ୍ୟ ଭଳି କିଛି କାଳ୍ପନିକ ଉପସ୍ଥାପନା ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ ଏବଂ ଶ୍ରୀମନ୍ଦିର ପରମ୍ପରା ସହ ସଙ୍ଗତିପୂର୍ଣ୍ଣ ନୁହେଁ ବୋଲି ଅଭିଯୋଗ ହୋଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।